ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତେବେ ଆପଣ ଜଣେ ଯଦି କାଳିଆ ହିତାଧିକାରୀ, ତା ଛଡ଼ା ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ତେବେ ଆପଣମାନେ ନିଶ୍ଚୟ ଭାବେ କାଳିଆ ଟଙ୍କା ପାଇପାରିବେ। ତ ତେବେ ଆପଣମାନେ କେମିତି ପାଇବେ ବା କେମିତି ରହିଛି ତାର ପର୍ଯ୍ୟାୟ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ହିତାଧିକାରୀ ବା ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତି ପାଇପାରିବେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଖୁଲାସାରୁ ଜଣାପଡ଼ିଛି। ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାମଟି ନାହିଁ, ତେବେ କାଳିଆ ଯୋଜନାର ଆପଣମାନେ କୌଣସି ବି କିସ୍ତି ପାଇପାରିବେ ନାହିଁ। ଏହା ହେଉଛି ସବୁଠାରୁ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍। ଏପର୍ଯ୍ୟନ୍ତ ବହୁତ ସାରା କୃଷକ ଭାଇମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ବାକି କିସ୍ତି ପାଇନାହାନ୍ତି। ତ ଫ୍ରେଣ୍ଡ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଖାସ୍ କରି ରହିଛି। ତ ଯେଉଁମାନେ କାଳିଆର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ପାଇସାରିଛନ୍ତି, ତ ଆଗାମୀ କିସ୍ତି ଆପଣମାନଙ୍କୁ ଆସିବାକୁ ଯାଉଛି ଜାନୁଆରୀ ମାସ ପ୍ରଥମ ସପ୍ତାହରେ। ଏବଂ ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, କେବଳ ସେଇମାନଙ୍କ ପାଇଁ ହିଁ, ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କ ପାଇଁ ହିଁ କାଳିଆ ଯୋଜନାର 4000 ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏବଂ ଅନ୍ୟ କେଉଁ ଚାଷୀ ଭାଇମାନଙ୍କୁ ପଞ୍ଚମ କିସ୍ତି, ଷଷ୍ଠ କିସ୍ତି, ସପ୍ତମ କିସ୍ତି ଆସିନାହିଁ ଏବଂ ବହୁତ ସାରା ହିତାଧିକାରୀମାନେ ଅଛନ୍ତି, ପଞ୍ଚମ ଷଷ୍ଠ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଭାବୁଛନ୍ତି କି କ'ଣ କାଳିଆ ଲିଷ୍ଟରେ ଆମ ନାମ କଟିଯାଇଛି, କାହିଁକି ଆମ ଆକାଉଣ୍ଟକୁ ଟଙ୍କା ଆସୁନି, ଏଇଭଳିଆ ଭାବେ କିଛି ବହୁତ ସାରା ପ୍ରଶ୍ନ ଥାଉଛି ମନରେ। ତେବେ ଯଦି ଆପଣଙ୍କ ମନରେ ଏଇଭଳିଆ ପ୍ରଶ୍ନ ଆସୁଛି, ତେବେ ଆପଣ ନିଶ୍ଚିତ ଭାବେ କାଳିଆର ଅଫିସିଆଲ ୱେବସାଇଟ୍କୁ ଯାଇକି ଥରେ ଆପଣଙ୍କର ଡାଟା, ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ବୁକ୍ରେ କ'ଣ ତ୍ରୁଟି ଥାଇପାରେ, ସେହାକୁ ଚେକ୍ କରିନିଅନ୍ତୁ। ଏହାପରେ ଆପଣ ଏହା ବି ଚେକ୍ କରନ୍ତୁ କି ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତେବେ ନିଶ୍ଚିତ ଭାବେ ଆପଣମାନେ କାଳିଆ ଟଙ୍କା ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଚମ ଷଷ୍ଠ କିସ୍ତି ପାଇନାହାନ୍ତି, ସେଇମାନଙ୍କୁ ସପ୍ତମ କିସ୍ତିରେ ସରକାର ଏକାଥରକେ 5000 ଟଙ୍କା ପ୍ରଦାନ କରିବେ, ଯାହାକି ବର୍ତ୍ତମାନ ଏହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣ କାଳିଆ ଯୋଜନାର ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତି ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।